ଘରରେ
ଭିଜିଲାନ୍ସ ଜାଲରେ ବିଡିଓ, ଲାଞ୍ଚ ହେଲା କାଳ। ସରକାରୀ ଠିକା କାମ ଦେବା ପାଇଁ ଠିକାଦାରଙ୍କଠାରୁ 1,80,000 ଟଙ୍କା ଅଗ୍ରିମ ଲାଞ୍ଚ ନେଇ ଫସିଗଲେ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବିଡିଓ ବିନୋଦ କୁମାର ନାୟକ। ବ୍ଲକର 30 ଲକ୍ଷ ଟଙ୍କା ମରାମତି କାମ ଦେବା ପାଇଁ ରାଜକେଲ ଗାଁର ଗୋପାଳ ବେହେରାଙ୍କଠାରୁ ଅଗ୍ରିମ ଟଙ୍କା ଦାବି କରିଥିଲେ ବିଡିଓ। ଏନେଇ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ ଗୋପାଳ। ପୂର୍ବ ଯୋଜନା ମୁତାବକ ଆଜି ତୁଷରା ନିକଟ ଦେଉଲଗୁଡ଼ି ଛକଠାରେ ବିଡିଓ ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଥିଲା ଛପିକି ଥିବା ଭିଜିଲାନ୍ସ ଟିମ୍। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଆଜି ବରଗଡ଼ ଭିଜିଲାନ୍ସ ଟିମ୍ ବିଡିଓଙ୍କୁ ଟ୍ରାପ୍ କରିଥିଲା। ବିଡିଓଙ୍କ ଗୁଡ଼ଭେଲା ବ୍ଲକ ଅଫିସ ଏବଂ ତୁଷରାଠାରେ ଥିବା ସରକାରୀ ବାସଭବନରେ ଛାନଭିନ କରୁଛି ଭିଜିଲାନ୍ସ ବିଭାଗ।
ହଁ, ନାଇଁ, ଘରକେ ଡାକେ।
ତାର ଘରେ ଟଙ୍କା ଧରିଥିଲୁ ବୋଲି କିଏ କହିଲା?
ନାଇଁ, ସେ ଆମର ଅଶୋକ ଦୋରା ସେନ କହିଲେ, ବୁଝିଲେ କି ନାଇଁ? ସେ ଏକଲା ବସିଥିଲେ।
ସେ ପାଖେ ଥିଲେ, ଟ୍ରାପ୍ ହେଲା ବେଲେ ଥିଲେ କି ଅଶୋକ ଦୋରା?
ହଁ, ସେ ନିଜେ ଥିଲେ ନା ସେନ।
କେନ୍ ଦେଉଲଗୁଡ଼ି ଛକେ?
ଦେଉଲଗୁଡ଼ି ଛକେ ଅଶୋକ ଦୋରା ତାଙ୍କର ଘରେ ଏକା ଥିଲା ଅଶୋକ ଦୋରା। ଆକ୍ଚୁଆଲି ମୁଇଁ ବିଭିନ୍ନ ପ୍ରକାର ଆମର କାଲି କାଣା ହେଇଥିଲା, ସେ ତାଙ୍କର ଗୋଟେ ଟସଲ ଚାଲିଛେ, ସେ ସମିତି ମିଟିଂର ଆଗରୁ ସବୁ ସରପଞ୍ଚମାନଙ୍କୁ ଡାକିଥିଲି ଯେ ସବୁ ତାଙ୍କର ସାଙ୍ଗେ ସେ ଇନକ୍ଲୁଡ଼ କରାବାର୍ ଲାଗି। ସେ ଭିତରେ ମୁଇଁ କାଲି ଆସ ଗତକାଲି ମୋତେ ସବୁ ସରପଞ୍ଚ ମାନେ ମୋତେ ଫୋନ୍ କଲେ ଯେ ଆଉ ଆଜ୍ଞା, ଟିକେ ଆମେ ଆପଣ ଭେଟବାର୍ ଲାଗି ଚାହୁଁଛୁ। ଠିକ୍ ଅଛି, ମୁଇଁ ବୋଇଲେ ବଣଗୋମୁଣ୍ଡା ଜିପି ଗଲି ସରପଞ୍ଚମାନଙ୍କ ସାଙ୍ଗେ। ମୁଇଁ ପରଦିନ କଥା ଏଇଟା ମୁଇଁ କହୁଛି, ପରଦିନ ମୁଇଁ ଭେଟିଲି ତାଙ୍କ ସାଙ୍ଗେ। ଭେଟିକି ଆମେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ସେ ସରପଞ୍ଚ ମାନେ ସେ ତାପରେ ମାନେ ଗୋଟେ ଆସିଲା ଯେ ନାଇଁ, ସରପଞ୍ଚ ମାନଙ୍କୁ ତାମାନେ ମୋର୍ ସାଙ୍ଗେ ଇଟା ନାଇଁ କରବାର୍, ସେ ଗୋଟେ ଏଇଟା ଗୋଟେ ଆକ୍ଚୁଆଲି ଏଇଟା ପୁରା କେନା କି ସେ ନାଇଁ, ଶୁଣୁ, ସେ ପଇସାଟା ମତେ ସେ ଯେନ୍ ପଇସାଟା ମୁଇଁ ତାହେଲେ ଇଟା ନାଇଁ କରିପାରିଲି, ବୁଝିଲେ କି ନି?
ପଇସା ଆପଣ କାହିଁ ଧରିଥିଲେ?
ହେଲା, ସେ ପଇସାଟା ହଁ ମତେ ଆକ୍ଚୁଆଲି ମୁଇଁ ତାଙ୍କର ସାଙ୍ଗେ ସେ ଯେନ୍ ଗୋଟେ ସେ ଗୋଟେ ଏଫଆଇଆର୍ ବି ଯେନ୍ ଦଉଛନ୍ ଯେ ସେ ଗୋଟେ କାଣା ଲେଖିକି ଦେଇଛନ୍ ଏଫଆଇଆର୍ ପରେ ଯେ ଆଉ ଆମର ଦୁଇଟା ପ୍ରୋଜେକ୍ଟରେ 15 15 ଲକ୍ଷର ଥିଲେ 30 ଲକ୍ଷର ପ୍ରୋଜେକ୍ଟରେ ସେ ତାମାନେ ପଇସା ମୋତେ ମାଗିଛନ୍ 1.5 ଲକ୍ଷ ଟଙ୍କା ବୋଲି ମୁଇଁ ଯାହା ଶୁଣୁଛେ ତାମାନେ ଏଫଆଇଆର୍ରେ। କିନ୍ତୁ ସେ ପ୍ରୋଜେକ୍ଟଟା ଆକ୍ଚୁଆଲି 1.5 1.5 ଲକ୍ଷର ହିଁ ଯାଇଛି ଗଭର୍ଣ୍ଣମେଣ୍ଟ କି ଏ କରବାର୍ ଲାଗି। 1.5 1.5 ଲକ୍ଷ ନାଇଁ, 1.5 1.5 ଲକ୍ଷର ଯଦି ପ୍ରୋଜେକ୍ଟ ହେଇଛି, 2 ଲକ୍ଷର ପ୍ରୋଜେକ୍ଟରେ 1.5 ଲକ୍ଷ କେବେ ହେସି କେନ୍ତା ଆପଣ?
ତ ସାର୍, ପଇସା କରବାର ଆଗରୁ ବି ଏନ୍ତା ହେଇଥିଲା କି ଏଇଟା ପହଲା ଥର ସେମାନେ?
ଠିକ୍ ଅଛି, ମୁଇଁ ଆପଣଙ୍କ ବୁଝିଗଲି।
ଚାଲନ୍ତୁ, ଚାଲନ୍ତୁ।